ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଓଡ଼ିଆ ପୁଅ ଜେନା ବାବୁ ସ୍ୱାଗତ କରୁଛି ଆଜିର ସକାଳକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। କ'ଣ କହିବି ଆଜ୍ଞା, ଏ ପାଗ ପାଇଁ ସବୁ ଗଡ଼ବଡ଼ ହେଇଯାଉଛି। କିଛି ବୁଝି ହେଉନାହିଁ ଏ ପାଗ ବିଷୟରେ। ଗୋଟିଏ ମଜା କଥା ଶୁଣନ୍ତୁ। କିଛି ଦିନ ହେଲା ଆମର ଏପଟେ ବହୁତ ଗରମ ପଡ଼ିଥିଲା। ଏମିତିକି ମୁଁ ରାତିରେ ଫ୍ୟାନ୍ ଦେଇକି ଶୋଇଥିଲି। ମୁଁ ଭାବିଲି ଏ ବର୍ଷ ପାଇଁ ଶୀତ ମାଉସୀ ଚାଲିଗଲେ। ତେଣୁ ମୁଁ ମାଆଙ୍କୁ କହିଲି ମୋର ସବୁ ଶୀତ ବସ୍ତ୍ର କାଚି କୁଚାକି ବାକ୍ସରେ ଭରିଦେବା ପାଇଁ। ମା କିନ୍ତୁ କହିଲେ ଶୀତ ପୁଣି ଫେରିବ, ମୁଁ ପରେ କାଚିକି ରଖିଦେବି। ମୁଁ ଜିଦ୍ କଲି, ନାଇଁ କାଚିକି ରଖିଦିଅ। ମା ବି ରାଗିକି କାଚିକି ରଖିଦେଲେ। ଇଲୋ ମା, 2 ଦିନ ଯାଇନାହିଁ ଶୀତ ମାଉସୀ ଆସି ରାତିରେ ମୋତେ ଆଉଁସୁଛନ୍ତି। କି କଥା! ଆରେ ତୁମେ ଯଦି ଗଲ ପୁଣି କ'ଣ ପାଇଁ ଆସିଲ? ଏବେ ମାଆକୁ କେମିତି ବୁଝେଇବି? ଏଇଟା ତ ହଇରାଣ କରିଦେବା କଥା ନା। ଏବେ ମୁଁ ଶୀତରେ କେମିତି ଶୋଇବି? କାହା ପାଖରେ ନେପ ଅଛି ତ ଦିଅ ତ।